କଦଳୀଗଡ ଟୋଲଗେଟ ନିକଟରୁ କାର ସହିତ 51 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି। ସ୍ବତନ୍ତ୍ର ଚ୍ୟାମ୍ବରରେ ଲୁଚାଇ ରଖିଥିଲେ ଗଞ୍ଜେଇ। ବୌଦ୍ଧ ରାସ୍ତାର କଦଳୀଗଡ ଟୋଲଗେଟ ନିକଟରୁ ଶନିବାର ସକାଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାର ସହିତ 51 କେଜି ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟ ଚତ୍ରା ଜିଲ୍ଲା ବାଲୁରୀ ଗ୍ରାମର ଜିତେନ୍ଦ୍ର କୁମାର ଏବଂ ପ୍ୟାରେଲାଲ ଯାଦବ। ଏମାନଙ୍କୁ ଶନିବାର ସକାଳେ ବୌଦ୍ଧରୁ ରେଢ଼ାଖୋଲ ପଟକୁ ଏକ କାରରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧରାପଡ଼ିଥିଲା। ତେବେ ଖବର ପାଇ ସମ୍ବଲପୁର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ସହ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ କଦଳୀଗଡ଼ ଟୋଲଗେଟ୍ରେ ଚଢ଼ାଉ କରି କାର ଯାଞ୍ଚ କରିଥିଲେ। କାର ଭିତରେ ଗଞ୍ଜେଇ ଚାଲାଣ ପାଇଁ ସ୍ୱତନ୍ତ୍ର ଭାବେ ସିଟ୍, ଡୋର୍ ଆଉ ଚ୍ୟାମ୍ବର ତିଆରି କରି ରଖାଯାଇଥିଲା। ଯାଞ୍ଚ ପରେ ଗଞ୍ଜେଇ ଜବତ କରି ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।